Good afternoon, students. Previous କ୍ଲାସ୍ରେ ଆମେ ଜୁଲୋଜିର ବିଭିନ୍ନ ବ୍ରାଞ୍ଚ ବିଷୟରେ ପଢ଼ି ସାରିଥିଲେ। ଏଗୁଡ଼ାକ ଅଲରେଡ଼ି ଆମେ ଆଗରୁ ଅଡ଼ିଓ ମାଧ୍ୟମରେ ମଧ୍ୟ ପଢ଼ି ସାରିଛେ। ଖାଲି ଟିକେ ଟିକେ ଓଭରଲୁକ୍ କରିଦେବା ସ୍କ୍ରିନ୍ ଅଡ଼ିଓ ମାଧ୍ୟମରେ। Next, the branch is genetics. What is genetics? Genetics କାହାକୁ କହିବା? ଜେନେଟିକ୍ସର ଓଡ଼ିଆ ଯଦି ଆମେ ଦେଖିବା, ତାହେଲେ ହେବ କି ପିତାମାତାଙ୍କ ଠାରୁ ବାପା ମାଆଙ୍କ ପାଖକୁ ଆସୁଥିବା ବଂଶଗତ ଗୁଣ, ସେଇ ବିଷୟରେ ଷ୍ଟଡି କରିବା। ବାପା ମାଆଙ୍କ ପାଖରୁ ପିଲାମାନଙ୍କ ପାଖକୁ କ'ଣ ସବୁ ଗୁଣ ଆସୁଛି ବା କ'ଣ ସିମିଲାରିଟି ରହୁଛି, କ'ଣ ଡିସିମିଲାରିଟି ରହୁଛି, ସେଇ ବିଷୟରେ ଷ୍ଟଡି କରିବା ହେଉଛି genetics. It deals with the study of characters which transfer from one generation to another generation. It is the study about heredity and variation. It deals with the study of characters which transfer from one generation to another generation. ଗୋଟେ ଜେନେରେସନରୁ ଆନାଦର ଜେନେରେସନକୁ ଆସୁଥିବା କ୍ୟାରେକ୍ଟର ବିଷୟରେ ଷ୍ଟଡି କରିବା ହେଉଛି ଜେନେଟିକ୍ସ, ଯାହା ଅଣ୍ଡରରେ ଆସିବ କ'ଣ ନା ହେରିଡ଼ିଟି ଆଉ ଭେରିଏସନ୍। ହେରିଡ଼ିଟି ଭେରିଏସନ୍ କ'ଣ ନା ହେରିଡ଼ିଟି ହେଉଛି ବଂଶଗତ ଗୁଣ, ଯେଉଁଗୁଡ଼ାକ ବାପା ମାଆଙ୍କ ପାଖରୁ ପିଲାମାନଙ୍କ ପାଖକୁ ଆସେ। ଭ୍ୟାରିଏସନ୍ ମାନେ ଯାହା ଭ୍ୟାରି କରେ, ଯେଉଁ କ୍ୟାରେକ୍ଟର ଗୁଡ଼ାକ ବାପା ମା ଆଉ ପିଲାମାନଙ୍କ ପାଖରେ ଭ୍ୟାରି କରେ ବା ସମାନ ନୁହେଁ। ଏଇସବୁ ବିଷୟରେ ଷ୍ଟଡି କରିବା ହେଉଛି ଜେନେଟିକ୍ସ। ନେକ୍ସଟ ଆସିଲା evolution. The process is a gradually changing process which occurs in every species. ପ୍ରତି ପ୍ରଜାତି ପାଖରେ ଇଭଲ୍ୟୁସନ୍ ଦେଖାଯାଏ, ଯେଉଁଟା ଗ୍ରାଜୁଆଲି ଚେଞ୍ଜିଂ ପ୍ରୋସେସ୍, ଧୀରେ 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 ପରିବର୍ତ୍ତନ ହେଇ ହେଇ ଚାଲେ, ଆମକୁ ଜଣାପଡ଼େ ନା, କିନ୍ତୁ ରେଜଲ୍ଟ ଜଣାପଡ଼େ। ଲାଇକ୍ କୁହାଯାଏ ଯେ ଏବେର ମଣିଷ ପୂର୍ବକାଳର ମାଙ୍କଡ଼ ଥିଲା। ତାର ଧୀରେ ଧୀରେ ସ୍ପେସିସ୍ ଚେଞ୍ଜ ହେଇ ହେଇ ବର୍ତ୍ତମାନ ଆମେ କ'ଣ ହ୍ୟୁମାନ୍ ବିଙ୍ଗରେ ପରିଣତ ହେଇଛେ ବା ହୋମୋସାପିଏନ୍ସରେ ପରିଣତ ହେଇଛେ। That is evolution. ଠିକ୍ ଅଛି। ନେକ୍ସଟ ଆସିବା ଆମେ କ'ଣ ନା some biological terms on the basis of habit. Habit ମାନେ ଗୋଟେ ଅଭ୍ୟାସ। ଯେମିତି ଲାଇକ୍ କ'ଣ ହୁଏ ନା ନେଚର, ପ୍ରକୃତି କେମିତିଆ ସବୁ ଆନିମଲ୍ ମାନଙ୍କର, ସେଇ ବିଷୟରେ ଆମେ ଦେଖିବା। କିଏ କେମିତି ରୁହେ, ସେ ତାର ହାବିଟ୍ରେ ଯିବ। It refers to the nature of the animal. According to the habit, animals are divided into following types. Habit ଅନୁସାରେ ଆନିମଲ୍ ମାନଙ୍କୁ ଯେତେ ଭାଗରେ ଡିଭାଇଡ୍ କରାଯାଇଛି, ଆମେ ଧୀରେ ଧୀରେ ତଳେ ପଢ଼ିବା। First one, solitary animal; second, colonial animal; third, gregarious animal; fourth, free living animal. ଠିକ୍ ଅଛି। ସଲିଟାରୀ ଆନିମଲ୍ ପାଖରୁ ଆସିବା। ସଲିଟାରୀ ଆନିମଲ୍ ଆମେ କାହାକୁ କହିବା ନା they live alone. Solitary animal ଆମେ କାହାକୁ କହିବା ନା ସଲିଟାରୀ ଆନିମଲ୍ ମାନେ ସବୁବେଳେ ଏକୁଟିଆ ରହିବାକୁ ଭଲ ପାଆନ୍ତି। They live alone. Example, tapeworm, grasshopper. ଝିଣ୍ଟିକା ଆଉ ଟେପ୍ ୱାର୍ମ ହେଉଛି ଫିତା କୃମି। ଝିଣ୍ଟିକା ଆଉ ଫିତା କୃମି। ଠିକ୍ ଅଛି। ନେକ୍ସଟ ଆସିଲା କଲୋନିଆଲ ଆନିମଲ୍ସ। ନେକ୍ସଟ କ'ଣ ଆସିବ? Colonial animals. Colony ନାଁରୁ ଜଣାପଡ଼ୁଛି ଏମାନେ କ'ଣ ହେଇଥିବେ ନା କଲୋନି ଗଠନ କରିକି ରହୁଥିବେ। କଲୋନିଆଲ ଆନିମଲ୍ସ କେମିତି ନା colonial animals, they live in group and help each other. ଯେଉଁମାନେ ବାହାରେ ରୁହନ୍ତି, ଜବ୍ କରିଥାନ୍ତି, ପ୍ରାୟ ଶୁଣିଥିବ ସେମାନେ କଲୋନୀରେ ରୁହନ୍ତି। କଲୋନୀ ମାନେ କ'ଣ ନା ସେଇ କଲୋନୀରେ ତାଙ୍କ ପାଇଁ ସବୁ ସୁବିଧା ଆଭେଲେବୁଲ୍ ଥାଏ। ସମସ୍ତେ ସମସ୍ତଙ୍କୁ ହେଲ୍ପ କରନ୍ତି, ସାଙ୍ଗ ହୋଇ ରୁହନ୍ତି। କିଛି ପ୍ରୋବ୍ଲେମ୍ ହେଲେ କଲୋନୀର ଜଣେ ହେଡ଼୍ ଥାଆନ୍ତି, ସେକ୍ରେଟାରୀ, ତାଙ୍କୁ ଯାଇ ଜଣାନ୍ତି, ନାଇଁ କି? ଠିକ୍ ସେମିତି କଲୋନିଆଲ ଆନିମଲ୍ସ ମାନେ ନିଜ ନିଜ ଭିତରେ ଜଣେ ଜଣଙ୍କୁ ସାହାଯ୍ୟ କରନ୍ତି ଆଉ ଗ୍ରୁପିଜିମ୍ ହେଇକି ରୁହନ୍ତି। Example, ant, bee, wasp. Ant ବା ପିମ୍ପୁଡ଼ି, ବି ବା ମହୁମାଛି, ୱାସ୍ପ ବା ବିରୁଡ଼ି। ଏମାନେ ସବୁବେଳେ ଯେଉଁଠି ରୁହନ୍ତି ଦେଖିବ ସାଙ୍ଗ ହୋଇ ରୁହନ୍ତି। ମହୁ ଫେଣାରେ ହେଉ, ବିରୁଡ଼ି ବସାରେ ହେଉ ବା ପିମ୍ପୁଡ଼ିମାନଙ୍କର ବସା ବି ଦେଖିନ କେବେ? ପ୍ରାୟତଃ ଦେଖିଥିବ, ଗୋଟେ ଗୋଟେ ଗଛରେ କଳା କଳା ବଡ଼ ବଡ଼ ପିମ୍ପୁଡ଼ି ବସା କରିଥାନ୍ତି, ଏତେ ବଡ଼ ବଡ଼ ମହୁ ଫେଣା ଭଳିଆ। ତ ଏମାନେ ସବୁ କ'ଣ ହୁଅନ୍ତି ନା ସାଙ୍ଗ ହୋଇ ରୁହନ୍ତି, ଜଣେ ଜଣଙ୍କୁ ସାହାଯ୍ୟ କରନ୍ତି। ନେକ୍ସଟ ଆସିଲା ଗ୍ରିଗାରିୟସ୍ ଆନିମଲ୍। ନେକ୍ସଟ ଆସିଲା ଗ୍ରିଗାରିୟସ୍ ଆନିମଲ୍, ନାଇଁ? ଗ୍ରିଗାରିୟସ୍ ଆନିମଲ୍ କ'ଣ କରେ? They live in group but don't help each other.
ସେମାନେ ଗ୍ରୁପରେ ତ ରୁହନ୍ତି, କିନ୍ତୁ କେହି କାହାକୁ ସାହାଯ୍ୟ କରନ୍ତିନି। ଏମାନେ ଗ୍ରୁପିଜିମ୍ ହେଇ ରୁହନ୍ତି, ବଟ୍ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ। Example locust. Locust ପାଖରେ ଲେଖିଦେବ ପଙ୍ଗପାଳ। ଲୋକଷ୍ଟର ଓଡ଼ିଆ ହେଉଛି ପଙ୍ଗପାଳ। ଠିକ୍ ଅଛି। ପଙ୍ଗପାଳ ମାନେ କ'ଣ କରନ୍ତି ନା ସେମାନେ ସାଙ୍ଗ ହେଇକି ରୁହନ୍ତି। ସାଙ୍ଗ ହେଇ ରୁହନ୍ତି ଜମା ନାହିଁ। ପଙ୍ଗପାଳ ମାନେ ସବୁବେଳେ ଏକା ଏକା ରୁହନ୍ତି, କିନ୍ତୁ ଏମାନେ ଯେତେବେଳେ ଆସନ୍ତି, ଗ୍ରୁପ୍ ହେଇକି ଆସନ୍ତି। ଏବେ ତୁମେ ଶୁଣିଥିବ ଯେଉଁ ଆମର କେଉଁଠି ଦେଶ ମନେ ପଡ଼ୁନି ଠିକ୍ସେ, କିନ୍ତୁ ଆସିଥିଲା ଇଣ୍ଡିଆକୁ ମେ ବି ଆସିଥିଲା, କିନ୍ତୁ ଓଡ଼ିଶାକୁ ଆସିପାରିନଥିଲା। ଲୋକଷ୍ଟ, ପଙ୍ଗପାଳ ଆଟାକ୍ ହେଇଥିଲା। ସେମାନେ ଯେଉଁ କ୍ଷେତକୁ ଆସିବେ, ସେଇ କ୍ଷେତରେ ସବୁ କିଛି ଖାଇଦେବେ। ସାଙ୍ଗ ହେଇକି ଆସନ୍ତି, ସାଙ୍ଗ ହେଇକି ରୁହନ୍ତି, କିନ୍ତୁ ଜଣେ ଜଣକୁ ସାହାଯ୍ୟ କରନ୍ତି ନାହିଁ। କେମିତି ସାହାଯ୍ୟ କରନ୍ତିନି ନା ସେମାନଙ୍କର ଗ୍ରୁପିଜିମ୍ ନଥାଏ। ଯେତେବେଳେ ତାଙ୍କ ଆଡ଼କୁ ଶତ୍ରୁ ଆସେ, ସେ ଏକା ଉଡ଼ି ପଳାନ୍ତି, କାହାକୁ ହେଲ୍ପ କରନ୍ତି ନାହିଁ। କି ଜଣକୁ ବାଡ଼େଇବାକୁ ଆସିଲେ ଆଉ ଜଣେ ତୁମକୁ କାମୁଡ଼ିବାକୁ ଆସିବେ ନାହିଁ। କିନ୍ତୁ ପିମ୍ପୁଡ଼ି ଆଉ ବିରୁଡ଼ି, ମହୁମାଛି ଏମାନଙ୍କ କେସ୍ରେ କ'ଣ ହେବ? ତୁମେ ଯଦି ଗୋଟେ ଟେକା ମାରି ଦେଇଛ, ମହୁ ଫେଣା ହେଉ କି ବିରୁଡ଼ି ବସା ହଉ, ତୁମର ରକ୍ଷା ନାହିଁ। ଜଣଙ୍କ ଦେହରେ ବାଜୁ ପଛେ, କିନ୍ତୁ ଆଟାକ୍ ସମସ୍ତେ କରିବେ। ପଙ୍ଗପାଳ କେସ୍ରେ ସେମିତି ଜମା ହୁଏନି। ତୁମେ ବାଡ଼େଇବାକୁ ଉଡ଼ିଲେ ସେ ପଳେଇବେ, ତୁମକୁ ଆଟାକ୍ କରିବାକୁ ଆସିବେ ନାହିଁ। ଠିକ୍ ଅଛି। କାହିଁକିନା ସେ କେହି କାହାକୁ ସାହାଯ୍ୟ କରନ୍ତି ନାହିଁ। ଓକେ, ଆଚ୍ଛା, ନେକ୍ସଟ ଯିବା। ନେକ୍ସଟ ହେଉଛି ଫ୍ରି ଲିଭିଂ। ଫ୍ରି ଲିଭିଂ ହେଉଛି ଆମେମାନେ ହ୍ୟୁମାନ୍ ବିଙ୍ଗ। କ'ଣ କରନ୍ତି ନା ଦେ ଲିଭ୍ ଇଣ୍ଡିପେଣ୍ଡେଣ୍ଟଲି, ସ୍ୱତନ୍ତ୍ର ଭାବରେ ଜିଅନ୍ତି, ନିଜ କାମ ଇଚ୍ଛା ଅନୁସାରେ କାମ କରନ୍ତି। ଏକ୍ଜାମ୍ପଲ୍ ହେଉଛି ହର୍ସ, ହ୍ୟୁମାନ୍, ହର୍ସ ଆଉ ହ୍ୟୁମାନ୍। ଠିକ୍ ଅଛି। ନେକ୍ସଟ ଆସିଲା ପାରାସାଇଟିକ୍। ପାରାସାଇଟିକ୍ ଆମେ କାହାକୁ କହିବା? They depend on, parasitic ହେଉଛି କ'ଣ ନା they depend on other animals for food and protection and harmful for that animal. ଏମାନେ ଖାଦ୍ୟ ଏବଂ ବାସ ପାଇଁ ବା ଆଶ୍ରୟ ପାଇଁ, ସୁରକ୍ଷା ପାଇଁ ଆଉ ଯେଉଁ ଗୋଟେ ଆନିମଲ୍ ବା ପ୍ଲାଣ୍ଟ ଉପରେ ଡିପେଣ୍ଡ କରନ୍ତି, କିନ୍ତୁ ତାର କ୍ଷତି ଘଟାନ୍ତି। ଏକ୍ଜାମ୍ପଲ୍ ହେଉଛି ଲାଇସ୍, ପ୍ଲାଜମୋଡ଼ିୟମ୍। ଲାଇସ୍ ହେଉଛି ଉକୁଣି। ଖାଦ୍ୟ ପାଇଁ ଆଉ ତା ସୁରକ୍ଷା ପାଇଁ ସେ ମଣିଷମାନଙ୍କ ଉପରେ ନିର୍ଭର କରେ, କିନ୍ତୁ ମୁଣ୍ଡରେ ରହିଲା ପରେ କ'ଣ ହୁଏ ନା ସେଇଠି ଖଣ୍ଡିଆ ହେଇଯାଏ, ଘା ହେଇଯାଏ, ଆମ ଦେହରୁ ବ୍ଲଡ଼ ପିଇଯାଏ ବା ରକ୍ତ ପିଇଯାଏ, ତ ଆମର କ୍ଷତି କରେ। ତ ଏମାନେ ହେଉଛନ୍ତି ପାରାସାଇଟିକ୍ ବା ପରଜୀବୀୟ, ଯେଉଁମାନେ ଖାଦ୍ୟ, ବସ୍ତ୍ର, ବାସଗୃହ ପାଇଁ, ବସ୍ତ୍ର ନାହିଁ, ଖାଦ୍ୟ ଆଉ ବାସଗୃହ ପାଇଁ ଅନ୍ୟ ଉପରେ ଡିପେଣ୍ଡ କରନ୍ତି ଆଉ ତାର କ୍ଷତି କରନ୍ତି ନାହିଁ। ଠିକ୍ ଅଛି। ବସ୍ତ୍ର ନାହିଁ, ବସ୍ତ୍ର ପାଟିରୁ ବାହାରିଗଲା। ତାପରେ ଆସିଲା ପ୍ଲାଜମୋଡ଼ିୟମ୍। ପ୍ଲାଜମୋଡ଼ିୟମ୍ କେଉଁଠି ରହେ ନା ଏମାନେ ମଶା ଭିତରେ ବସବାସ କରନ୍ତି ଆଉ ଆମ ବଡ଼ିକୁ ଆସିଲା ପରେ ଆର ଫାଷ୍ଟ ହୋଷ୍ଟ ହେଉଛି ମସ୍କିଟୋ ବା ମଶା। ମଶା ବଡ଼ିରେ ଥାଆନ୍ତି, ମଶା ମାଧ୍ୟମରେ ଏମାନେ ହ୍ୟୁମାନ୍ ବିଙ୍ଗର ବଡି ଭିତରକୁ ଆସନ୍ତି। Second host are human body. ଏମାନେ ଆମ ବଡି ଭିତରକୁ ଆସିଲା ପରେ ଆମଠୁ ଖାଦ୍ୟ ଗ୍ରହଣ କରି ରୁହନ୍ତି, କିନ୍ତୁ ଆମ ବଡ଼ିରେ କ୍ଷତି ଘଟାନ୍ତି, ଶରୀରର ଆମ ପାଇଁ ହାର୍ମଫୁଲ୍, ଲାଇକ୍ ଆମକୁ ଜ୍ୱର ହୁଏ, ଫାଇଲେରିଆ, ମ୍ୟାଲେରିଆ ଇତ୍ୟାଦି ହୁଏ। ତ ପ୍ଲାଜମୋଡ଼ିୟମ୍ ହେଉଛି ଗୋଟେ କ'ଣ? ପାରାସାଇଟିକ୍। ଠିକ୍ ଅଛି। ଏବେ ଦେଖିବା ଆମେ habitat on the basis of feeding habit. Feeding habit ମାନେ ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି। ଖାଦ୍ୟାଭ୍ୟାସ ଅନୁସାରେ ପ୍ରାଣୀମାନଙ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି। ଠିକ୍ ଅଛି। ତ ଖାଦ୍ୟାଭ୍ୟାସ ଅନୁସାରେ ପ୍ରଥମେ ପ୍ରାଣୀମାନଙ୍କୁ ଡିଭାଇଡ଼ କରାହେଲା କେତେ ଭାଗରେ? ହର୍ବିଭରସ୍, କାର୍ନିଭରସ୍, ଓମନିଭରସ୍। 10thରେ ଥିଲା ହର୍ବିଭରସ୍ ତୃଣଭୋଜୀ, କାର୍ନିଭରସ୍ ମାଂସାଶୀ, ଓମନିଭରସ୍ ହେଉଛନ୍ତି ସର୍ବାହାରୀ ବା ସର୍ବଖିଆ, ଯେ ସବୁ ଖାଆନ୍ତି। ଏମାନେ ତୃଣଭୋଜୀ ବି, ମାଂସାଶୀ ବି। ତ herbivorous, these animals feed on herbs. ଏଇ ଆନିମଲ୍ ମାନେ କେବଳ କ'ଣ ଖାଇ ବଞ୍ଚନ୍ତି? ତୃଣ ଖାଇକି ବଞ୍ଚନ୍ତି। ତାପରେ ଆସିଲା carnivorous, they feed on animal flesh. ଏମାନେ କେବଳ ଆନିମଲ୍ ଫ୍ଲେସ୍ ଖାଇକି ବଞ୍ଚନ୍ତି, ମାନେ ମାଂସ ଖାଇକି ବଞ୍ଚନ୍ତି। ହର୍ବିଭରସ୍ ଏକ୍ଜାମ୍ପଲରେ କିଛି ନାହିଁ, ଗୋଟ୍, ଡିଅର୍। କାର୍ନିଭରସ୍ରେ ଟାଇଗର, ଲାୟନ୍। ତାପରେ ଆସିଲା ଓମନିଭରସ୍ ବା ସର୍ବାହାରୀ। They feed on both herbs and flesh. ଯେଉଁମାନେ ବୋଥ୍ ପ୍ଲାଣ୍ଟ ଆଉ ଆନିମଲ୍ ଫ୍ଲେସ୍ ସବୁ କିଛି ଖାଆନ୍ତି, ସେଇମାନଙ୍କୁ ଓମନିଭରସ୍ କୁହାଯାଏ। ଏକ୍ଜାମ୍ପଲ୍ ହେଉଛି ଆମେ ହ୍ୟୁମାନ୍ ବିଙ୍ଗ, ସର୍ବାହାରୀ।
ଠିକ୍ ଅଛି, ଓକେ। ତାପରେ ନେକ୍ସଟକୁ ଯିବା। ନେକ୍ସଟ ଆସିଲା ଆଉ ସବୁ ଯେଉଁ ରହିଲା ଖାଦ୍ୟାଭ୍ୟାସ ଅନୁସାରେ ଏଇ ତିନିଟା ତ ମେନ୍ ନା, ଆଉ କ'ଣ କେତେ ଭାଗରେ ଡିଭାଇଡ଼ କରାଯାଇଛି। ଗୋଟେ ହେଲା cannibals, they eat their own fellow. ଯେଉଁମାନେ ନିଜ ପ୍ରଜାତିର ଆଉ ଜଣଙ୍କୁ ଖାଇଦିଅନ୍ତି, ତାଙ୍କୁ କୁହନ୍ତି କାନିବାଲ୍ସ। ଲାଇକ୍ ଅସରପା ବା କକ୍ରୋଚ। କକ୍ରୋଚ କ'ଣ କରେ ନା, ସେ ଗୋଟେ କକ୍ରୋଚ କିନ୍ତୁ ଆଉ ଗୋଟେ କକ୍ରୋଚକୁ ସେ ଖାଇଦେବ। ଗୋଟେ କକ୍ରୋଚ ଆଉ ଗୋଟେ କକ୍ରୋଚକୁ ଖାଇପାରେ। ସେମାନେ ନିଜ ପ୍ରଜାତିର ଆଉ ଜଣଙ୍କୁ ଖାଇଦେବେ, ଆମେ ନୁହେଁ। ଗୋଟେ ହ୍ୟୁମାନ୍ ବିଙ୍ଗ ଆଉ ଗୋଟେ ହ୍ୟୁମାନ୍ ବିଙ୍ଗକୁ ଖାଏନି, କିନ୍ତୁ କକ୍ରୋଚ ମାନେ ଗୋଟେ କକ୍ରୋଚ ଆଉ ଗୋଟେ କକ୍ରୋଚକୁ ଖାଇପାରିବେ। That's Y ସେମାନେ ହେଉଛନ୍ତି କାନିବାଲ୍ସ। କ'ଣ? କାନିବାଲ୍ସ। ତାପରେ ଆସିଲା ଆଉ ଗୋଟେ ସାଙ୍ଗୁଇଭରସ୍। ସାଙ୍ଗୁଇଭରସ୍, ସାଙ୍ଗୁଇଭରସ୍ କାହାକୁ କହିବା ନା, ଯେଉଁମାନେ କେବଳ ରକ୍ତ ପିଇକି ବଞ୍ଚନ୍ତି, ଡାହାଣୀ ନୁହଁ, ଆନିମଲ୍ ଯେଉଁମାନେ କେବଳ ରକ୍ତ ପିଇକି ବଞ୍ଚନ୍ତି। They feed on blood. ଯେଉଁ ଆନିମଲ୍ ମାନେ କେବଳ ରକ୍ତ ପିଇକି ବଞ୍ଚନ୍ତି ବା ବ୍ଲଡ଼ କନଜ୍ୟୁମ୍ କରିକି ବଞ୍ଚନ୍ତି, ସେମାନଙ୍କୁ ସାଙ୍ଗୁଇଭରସ୍ ବୋଲି କୁହାଯାଏ। Example leech, bed bug, bal bug by mistake ଲେଖା ହେଇଯାଇଛି, ଏଟା ସ୍ପେଲିଂ ଭୁଲ ଅଛି। ଆର ସ୍ପେଲିଂ ହେଉଛି bed bug, B E D B U G, B E D B U G। ଠିକ୍ ଅଛି। ତାପରେ ଆସିଲା କ'ଣ? କପ୍ରୋଫାଗସ୍। କପ୍ରୋଫାଗସ୍ କ'ଣ ନା, they feed on their own stool. ନିଜ ବଡ଼ିର ୱେଷ୍ଟ ପ୍ରଡ଼କ୍ଟକୁ, ନିଜ ବଡ଼ିର ମଳକୁ ଖାଇକି ଏମାନେ ବଞ୍ଚନ୍ତି। ସେମାନେ ହେଉଛନ୍ତି କିଏ? ରାବିଟ୍। କାହିଁକି ନା ଠେକୁଆ ଥରେ ଖାଇଲା ପରେ ତାର ଡାଇଜେସନ୍ ଠିକ୍ସେ ହେଇନଥାଏ, ତେଣୁ ସେ ଥରେ ଥରେ ଖାଏ, ବଡ଼ିର ୱେଷ୍ଟ ପ୍ରଡ଼କ୍ଟ ବାହାରିଗଲା ପରେ ତାକୁ ସେ ଆଉ ଥରେ ଖାଇଦିଏ। ଠିକ୍ ଅଛି। ଠେକୁଆ ସିନା ଦେଖାଯାଆନ୍ତି ବହୁତ ସୁନ୍ଦର, କିନ୍ତୁ ଅସନା ପ୍ରାଣୀ ଭାରି। ସେମାନେ ନିଜ ଷ୍ଟୁଲକୁ ନିଜେ ଖାଇଦିଅନ୍ତି। ତ ଏମାନେ ହେଉଛନ୍ତି କପ୍ରୋଫାଗସ୍। କପ୍ରୋଫାଗସ୍ କାହାକୁ କୁହାଯିବ ନା, ଯେଉଁମାନେ ନିଜ ଷ୍ଟୁଲକୁ ଆଉ ଥରେ ନିଜେ ଖାଇଦିଅନ୍ତି। ଗୋଟେ ମଝିରେ ଏଇଠି ଛାଡ଼ିଗଲେ ଆମେ, ଏଇଟା larvivorous. They feed on animal larva. Larva ମାନେ ଅଣ୍ଡା, ଅଣ୍ଡାରୁ ଜଷ୍ଟ ଛୁଆ ଫୁଟିଥିବ, ଏଗୁଡ଼ା ହେଉଛି ଆନିମଲ୍ ଲାର୍ଭା। ଅଣ୍ଡା ଠିକ୍ ହେବ, ବେଙ୍ଗ ଫୁଲା ଗୋଟେ ଲାର୍ଭା। ତ ଲାର୍ଭା ଷ୍ଟେଜ୍ରେ ଆମେ କ'ଣ କରନ୍ତି? ଯେଉଁମାନେ ଖାଇଦିଅନ୍ତି। ଲାର୍ଭିଲୋରସ୍ ଏଇଟା ଲେଖା ହେଇଛି, ଆକ୍ଚୁଆଲି ୟାର ସ୍ପେଲିଂ ହେଉଛି ୟାର larvivorous, L A R V I V O R O U S, ଏଇଟା O, L A R V I, larvivorous, V O R O U S। ଠିକ୍ ଅଛି। ତ ଏଇ ଲାର୍ଭିଭରସ୍ର ଗୋଟେ ଏକ୍ଜାମ୍ପଲ୍ ହେଉଛି ଗମ୍ବୁସିଆ ଫିସ୍। ଗମ୍ବୁସିଆ ଫିସ୍ଟା ଯେଉଁ ଏରିଆରେ ବହୁତ ମଶା ହୁଅନ୍ତି, ସେଇ ଏରିଆରେ ଗମ୍ବୁସିଆ ମାଛ ଛଡ଼ା ହୁଏ, କାହିଁକିନା ସେ ମଶାର ଡିମ୍ବ ଗୁଡ଼ାକୁ ଖାଇଦିଏ ବା ତାର ଲାର୍ଭା ଗୁଡ଼ା ଖାଇକି ନଷ୍ଟ କରିଦିଏ। ଠିକ୍ ଅଛି। ଆଚ୍ଛା, ଗମ୍ବୁସିଆ ଫିସ୍ ଲାର୍ଭା ଖାଏ ବୋଲି that is ଲାର୍ଭିଭରସ୍। ନେକ୍ସଟ ଆସିଲା ଡେଟ୍ରିଟିଭରସ୍। ନେକ୍ସଟ ଆସିବ ଡେଟ୍ରିଟିଭରସ୍। ଡେଟ୍ରିଟିଭରସ୍ କ'ଣ ନା, they feed on dead animals. ମୃତ ପଶୁପକ୍ଷୀମାନଙ୍କୁ ଖାଉଥିବା ଆନିମଲକୁ ଡେଟ୍ରିଟିଭରସ୍ କୁହାଯାଏ। ଏକ୍ଜାମ୍ପଲ୍ ଭଲଚର ବା ଶାଗୁଣା। ଶାଗୁଣା କେବଳ ମୃତ ପଶୁପକ୍ଷୀମାନଙ୍କୁ ଖାଇ ନିଜର ଜୀବନ ନିର୍ବାହ କରେ, ସେଥିପାଇଁ ଶାଗୁଣା ଡେଟ୍ରିଟିଭରସ୍ ଅଣ୍ଡରରେ ଯିବ। ଶାଗୁଣା ଇଂଲିଶ ହେଉଛି ଭଲଚର, ମନେ ରହିଲା? ତାହେଲେ ଭଲଚର କାହା ଅଣ୍ଡରରେ ଯିବ? ଡେଟ୍ରିଟିଭରସ୍। ନେକ୍ସଟ ଆସିଲା ଆମର ସାପ୍ରୋଫାଗସ୍। ସାପ୍ରୋଫାଗସ୍ କ'ଣ କରେ ନା, they feed on all types of liquid, semi liquid food material. ଯେଉଁମାନେ ସବୁ ପ୍ରକାରର ଲିକ୍ୱିଡ଼ ଆଉ ସେମି ଲିକ୍ୱିଡ଼, ତରଳ, ଅର୍ଦ୍ଧ ତରଳ ପଦାର୍ଥର ଖାଦ୍ୟ ଗ୍ରହଣ କରନ୍ତି, ତାଙ୍କୁ ସାପ୍ରୋଫାଗସ୍ ବୋଲି କୁହାଯାଏ। ଏକ୍ଜାମ୍ପଲ୍ ହାଉସ୍ ଫ୍ଲାଏ ବା ମାଛି। ମାଛି କ'ଣ କରେ ନା, ସବୁ ପ୍ରକାରର ଲିକ୍ୱିଡ଼, ସେମି ଲିକ୍ୱିଡ଼ ଖାଦ୍ୟ ସବୁ ଗ୍ରହଣ କରେ। ନେକ୍ସଟ ଆସିଲା କପ୍ରୋଜୋଇକ୍। ଦେଖିବା, ନେକ୍ସଟ ଆସିଲା କପ୍ରୋଜୋଇକ୍।
କପ୍ରୋଜୋଇକ୍ ବହୁତ easy. They feed on animals' dung. Dung ମାନେ ହେଉଛି stool, STOOL, stool. Stool ଆମେ ଯେଉଁ କହିଲେନି, ରାବିଟ୍ ନିଜେ ନିଜର ଷ୍ଟୁଲ୍ ଖାଇଦିଏ, କିନ୍ତୁ କିଛି ଆନିମଲ୍ ଅଛନ୍ତି ଯେଉଁମାନେ ଅନ୍ୟ ପଶୁପକ୍ଷୀମାନଙ୍କ ଷ୍ଟୁଲ୍ ଖାଇକି ବଞ୍ଚନ୍ତି। ଏକ୍ଜାମ୍ପଲ୍ ପିଗ୍, ଘୁଷୁରୀ। ଘୁଷୁରୀ କ'ଣ କରେ ନା ଗାଈ ଗୋରୁ, ମଣିଷ ଏମାନଙ୍କର ଡଙ୍ଗ ବା ଷ୍ଟୁଲ୍ ବା ୱେଷ୍ଟ ପ୍ରଡ଼କ୍ଟକୁ ଖାଇକି ବଞ୍ଚେ। ତେଣୁ ସିଏ ହେଉଛି କପ୍ରୋଜୋଇକ୍। ଠିକ୍ ଅଛି। ତାପରେ ଆସିଲା ଫଲିଭରସ୍। ଫଲିଭରସ୍ କ'ଣ? They feed on leaves. ଯେଉଁମାନେ କେବଳ ପତ୍ର ଖାଇକି ବଞ୍ଚନ୍ତି, ତାଙ୍କୁ ଫଲିଭରସ୍ କୁହାଯାଏ। Example, sheep, goat. Sheep, goat. Sheep, goat କ'ଣ କରନ୍ତି? କେବଳ ପତ୍ର ଖାଇକି ବଞ୍ଚନ୍ତି, ତେଣୁ ସେମାନେ ହେଲେ ଫଲିଭରସ୍। ଗୋଟେ ଆମେ ମଝିରେ ଛାଡ଼ିଗଲେ, ଫ୍ରୁଗିଭରସ୍। ଯେଉଁମାନେ କେବଳ ଫ୍ରୁଟ୍ସ ଖାଇକି ବଞ୍ଚନ୍ତି। They feed on fruits. Monkey, bat, parrot. Monkey, bat ଆଉ ପ୍ୟାରୋଟ୍, ସେମାନଙ୍କୁ କ'ଣ କୁହାଯାଏ? ଫ୍ରୁଗିଭରସ୍ ବୋଲି କୁହାଯାଏ। ଲାଷ୍ଟ ଆସିଲା ପିସିଭରସ୍। They feed on fishes. ଯେଉଁମାନେ କେବଳ ମାଛ ଖାଇ ବଞ୍ଚନ୍ତି, ତାଙ୍କୁ ପିସିଭରସ୍ କୁହାଯାଏ। Example, kingfisher, aquatic birds, etcetera. Example ହେଉଛି କିଙ୍ଗ ଫିସର, ମାଛରଙ୍କା, ଜଳଚର ଆଉ ଅଲଗା ସବୁ ପକ୍ଷୀ ଏକ୍ସେଟ୍ରା। ଏମାନେ ହେଉଛନ୍ତି କ'ଣ? ପିସିଭରସ୍। ତ ଫିଡ଼ିଂ ହ୍ୟାବିଟ୍ ଅନୁସାରେ ଆମର ସରିଗଲା, କେତେ ଭାଗରେ ଡିଭାଇଡ଼ କରିଛି ଆନିମଲ୍ ମାନଙ୍କୁ। ଏବେ ଦେଖିବା ତାଙ୍କର ରିପ୍ରଡକ୍ସନ୍ ବା ପ୍ରଜନନ ଅନୁସାରେ ସେମାନଙ୍କୁ କେତେ ଭାଗରେ ଡିଭାଇଡ଼ କରାଯାଇଛି। ନେକ୍ସଟ କ୍ଲାସ୍ରେ ଦେଖିବା। ଠିକ୍ ଅଛି।